ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଏଇ ଯୋଉ ଚଟାଣ ଅଛି, ଏଇ ଚଟାଣରେ ମାତା ସୀତା ଯେତେବେଳେ ରହୁଥିଲେ, ଏପଟ ସାଇଡ୍ ବୁଲାବୁଲି ପାଇଁ, ବିଶ୍ରାମ ପାଇଁ ଆସୁଥିଲେ, ଏଇଠି ଲବ କୁଶଙ୍କୁ ଶୋଇ ଦଉଥିଲେ। ଏପଟ ସାଇଡ୍ରେ ଶୋଉଥିଲେ କୁଶ, ସେପଟ ସାଇଡ୍ରେ ଶୋଉଥିଲେ ଲବ। ତ ଦେଖନ୍ତୁ, ଯୋଉ ଭିତରେ ଯୋଉ ସୁଡୁଙ୍ଗ ଅଛି, ସେ ସୁଡୁଙ୍ଗ ମୁଁ ବର୍ତ୍ତମାନ ପଶୁଛି। ତ ଆସନ୍ତୁ ଯିବା। ଦେଖନ୍ତୁ, ଏଇଭଳି ଟାଇପର ଇଏ ଯୋଉ ସୁଡଙ୍ଗ ଅଛି, ଏଇଭଳି ଟାଇପର ଅଛି, ଯାହାକି ଏଇ ଜାଗାରେ ଶୋଉଥିଲେ କୁଶ। ଦେଖନ୍ତୁ, ପୁରା ଏଇଭଳି ଟାଇପର ଅଛି। ତ ୟା ଭିତରକୁ ମୁଁ ପଶୁଛି। ଦେଖନ୍ତୁ କେତେ କଷ୍ଟ। ଇଏ ବାବା, ଏଇ ଜାଗା ଦେଖନ୍ତୁ, ଏଇ ଜାଗାରେ ନଜର ଆସୁଥିବ, କ୍ଲିୟର ଅଛି ନା? ଏଇ ଜାଗାରେ ଶୋଉଥିଲେ କୁଶ, ଯାହାକି ଗୋଟେ ପାହାଡ ଦେଖୁଥିବେ, ପାହାଡକୁ କାଟିକି ଏମିତି ଚଟାଣ ବନା ହେଇଛି। ଏଇ ଜାଗାରେ ଶୋଉଥିଲେ କୁଶ। ଏଇ ପ୍ଲେସଟା ଏଇଭଳିଆ ଅଛି। ପାଖରେ ଶୋଉଥିଲେ ହଉଛି ଲବ। ତ ଏଠି ମୁଁ ବାହାରୁଛି। ଦେଖନ୍ତୁ, ଚଢି ଯୋଉଭଳି କଷ୍ଟରେ। ଦେଖନ୍ତୁ, ଏଠି ମୁଁ ବାହାରୁଛି। ବାହାରିଲା ପରେ ଯିବି ସେପଟିକି, ଯୋଉଠି ଶୋଉଥିଲେ କୁଶ। ତ ସେଠିକି ଯିବା ପାଇଁ ହେଲେ ଦେଖନ୍ତୁ, ଏଇଠୁ ମାନେ ପାହାଡ଼ରୁ ଏତିକି ଡିଷ୍ଟାନ୍ସ ଅଛି। ତ ମତେ ଏଇଭଳିଆ ଘଷି ହେଇ ହେଇ ଯାଇତେ ପଡ଼ିବ। ଦେଖନ୍ତୁ, ଏଇ ଜାଗାକୁ, ଯାହାକି ଏଇ ଜାଗାରେ ଲବ ଶୋଉଥିଲେ। ତ ମୁଁ ବର୍ତ୍ତମାନ ପାଇଁ ଭିତରକୁ ପଶୁଛି, ଭିତରେ ଦେଖାଉଛି। ଦେଖନ୍ତୁ, ଏଇଠି ଲବ ଶୋଉଥିଲେ। ଏଇ ଯୋଉ ପ୍ଲେସ୍ ଅଛି, କିଛି ଏଇଭଳି ଟାଇପରେ। ମତଲବ ମାତା ସୀତା ଯେତେବେଳେ ଆସୁଥିଲେ ବିଶ୍ରାମ କରିବା ପାଇଁ, ଲବ କୁଶକୁ ଏଇ ଜାଗାରେ ଶୋଇ ଦଉଥିଲେ। ଦେଖନ୍ତୁ, ଆରାମସେ ଆରାମସେ ମୁଁ ଶୋଇଛି ଏଇ ଭିତରେ। ଆଉ ପ୍ଲେସ୍ ଅଛି କିଛି ଏଇଭଳିଆ, ଯାହାକି ଦେଖନ୍ତୁ, ବାହାରିବା ପାଇଁ ହେଲେ ସେମ୍ ଏଇଭଳି ବାହାରିବା ପାଇଁ ପଡ଼ିବ। ଆଉ ଏଇ ଯୋଉ ଭିଡ଼ିଓ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଆପଣମାନେ କେହି ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ଏଇ ଜାଗାର ଲୋକେସନ ହେଲା ବିଲ୍ଲି ବେଟା। ସର୍ଚ୍ଚ କରିବେ ଆପଣ ବେଙ୍ଗଲୋରରେ ଯୋଉ ଜାଗା ରହିଥାନ୍ତି। ମୋତେ 60 କିଲୋମିଟର ହେଇଥିଲା, ଆପଣଙ୍କୁ ଅଲଗା ଅଲଗା କିଛି ଦୂର ଦୂର ହେଇପାରେ। ଆଉ ଏଇ ପ୍ଲେସ୍ ଆସିକି ବୁଲିକି ଯାଇପାରିବେ। ଆଉ ଯଦି ୟାର ଫୁଲ୍ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, RC Odia blog YouTube channel search କରନ୍ତୁ, ଆପଣଙ୍କୁ ୟାର ଫୁଲ୍ ଭିଡ଼ିଓ ମିଳିଯିବ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତ ମୋ ଆଇଡ଼ିରେ ଭିଡ଼ିଓ ଅଛି, ଯାଇକି ସର୍ଚ୍ଚ କରିବେ, ଆପଣଙ୍କୁ ମିଳିଯିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ କମେଣ୍ଟ କରିବେ। ଆଉ ଫେସବୁକ୍ ଦେଖିଲେ ଫେସବୁକ୍ରେ ପେଜ୍କୁ ଫଲୋ କରି ରଖିବେ, ୟୁଟ୍ୟୁବ୍ ଦେଖିଲେ ୟୁଟ୍ୟୁବ୍ ଆଇଡ଼ିକୁ ସବସ୍କ୍ରାଇବ୍ କରିକି ରଖିବେ, ଏଭଳି ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।